କୁମ୍ଭକର୍ଣ୍ଣ ନିଦ୍ରାରେ ନବରଙ୍ଗପୁର ଜିଲ୍ଲାର ଉମରକୋଟ ପୌର ପରିଷଦ। ପୁଣି ଥରେ ସାମ୍ନାକୁ ଆସିଛି ଉମରକୋଟ ପୌର ପରିଷଦର ପ୍ରଶାସନ ଅବହେଳାର ଚିତ୍ର। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମସ୍ୟା ଘେରରେ ଉମରକୋଟ ପୌରାଞ୍ଚଳ। ସହରର ପ୍ରାୟତଃ ସମସ୍ତ ୱାର୍ଡର ରାସ୍ତାର ଅବସ୍ଥା ଶୋଚନୀୟ। କେଉଁଠି ମାଟି ରାସ୍ତା ତ କେଉଁଠି ମୋରମ, କେଉଁଠି ରାସ୍ତା ନିର୍ମାଣ ପାଇଁ ମାଟି ମୋରମ ମେଟାଲ, କେଉଁଠି ଖାଲ ଖମଡ଼ା ମାସ ମାସ ଧରି ଗଦା ହୋଇପଡ଼ିଛି, ଯେଉଁଥିରେ କି ଜନସାଧାରଣଙ୍କ ନାହିଁ ନଥିବା ଅସୁବିଧା ହେଉଛି। ଆଉ କିଛି ୱାର୍ଡରେ ତ ବର୍ତ୍ତମାନ ଶୀତ ଦିନରେ ଲୋକେ ପିଇବା ପାଣି ପାଇପାରୁନାହାନ୍ତି। ଏପରିକି ସହରର ସମସ୍ତ ୱାର୍ଡମାନଙ୍କରେ ଅଳିଆ ଆବର୍ଜନା ପଡ଼ି ରହିଥିବାରୁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ବିଭିନ୍ନ ୱାର୍ଡରେ ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥାରେ ବହୁ ଅବହେଳା ପ୍ରଦର୍ଶନର ଅଭିଯୋଗ ହୋଇଥିବାରୁ ଯଥାଶୀଘ୍ର ଏଥିପ୍ରତି ଦୃଷ୍ଟି ଦେଇ ପ୍ରଶାସନିକ ଅଧିକାରୀ ପଦକ୍ଷେପ ଗ୍ରହଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି କଂଗ୍ରେସର ଟାଣୁଆ ଯୁବନେତା ଶ୍ରୀ ସାଇନାରାୟଣ ପାଢ଼ୀ। ଉମରକୋଟରୁ Purnachandra Nayak report, Odia trend news.
ଆପଣଙ୍କର ପରିଚୟ ଦେବେ।
ମୁଁ ମୁକୁଟ ସିଂ, ଉମରକୋଟ, ୱାର୍ଡ଼ ନମ୍ବର 2, ଢେପଗୁଡ଼ା।
ଆପଣଙ୍କର କ'ଣ ସମସ୍ୟା ହେଇଛି ଆଜ୍ଞା?
ଆମର ସମସ୍ୟା କିଛି ନାହିଁ, ଡ୍ରେନ୍ ସଫା ହେଉନାହିଁ, ଅଳିଆ ପଡ଼ିଛି 2 ବର୍ଷ ହେଲା। ଏଇଟା କିଏ ସଫା କରୁନାହାନ୍ତି, ଆମେ ନିଜେ ସଫା କରୁଛୁ। ହେଲେ ମିଶା ଗାଡ଼ିବାଲା କେତେଥର କହିଲେ ମିଶା ଆସିଲେ ଟେକୁନାହାନ୍ତି, କିଛି ନାହାନ୍ତି।
ଆପଣ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର କିମ୍ବା ସଫେଇ କର୍ମଚାରୀମାନଙ୍କୁ ଜଣାଇଥିଲେ କି ସାର୍?
କେତେ ଥର କୁହାହେଲା, କିଏ କାହାର କଥା ଶୁଣିବାଟା ନାହିଁ।
କାଉନସିଲର, ଉମରକୋଟ ମ୍ୟୁନିସିପାଲିଟି।
ବର୍ତ୍ତମାନ ଦେଖିବାକୁ ମିଳିଛି।
ଉମରକୋଟ ମ୍ୟୁନିସିପାଲିଟିରେ 1ରୁ 14ଟା ୱାର୍ଡ଼ରେ ବିଭିନ୍ନ ସମସ୍ୟା। ଦୀର୍ଘ 2 ବର୍ଷ ହେଲା, କାଉନସିଲର ପିରିୟଡ଼ ସରିବା ପରେ ଦୀର୍ଘ 2 ବର୍ଷ ହେଲା ଉମରକୋଟ ମ୍ୟୁନିସିପାଲିଟି ନାଳ ନର୍ଦ୍ଦମା ସଫା ହେଉନାହିଁ, ମଶା ତେଲ ପଡ଼ୁନାହିଁ, ବ୍ଲିଚିଂ ପାଉଡ଼ର ପଡ଼ୁନାହିଁ। 1ରୁ 14ଟି ୱାର୍ଡ଼ରେ କୌଣସି ରାସ୍ତା ଠିକ୍ ନାହିଁ। ପଇସା ସରକାର ପାଖରେ ଅଛି, ମାତ୍ର ଏକ୍ଜିକ୍ୟୁଟିଭ୍ ଅଫିସର, ଆଜି ଏକ୍ଜିକ୍ୟୁଟିଭ୍ ଅଫିସର ଗୋଟେ ଦିନ ଘରେ ଥିଲେ ମାସେ ଛୁଟି ପାଇଁ, ଯେଇ ଗୋଟେ ଦିନ ଥିଲେ ମାସେ ଛୁଟି ଘର ପାଇଁ। ଅତି ଶୀଘ୍ର ଉମରକୋଟରେ 1ରୁ 14ଟା ୱାର୍ଡ଼ରେ ବିଭିନ୍ନ ରୋଡ଼ ଆଉ ନାଳ ଯଦି ଏମାନେ ଟେଣ୍ଡର ଡାକିବେ ନାହିଁ, ରାସ୍ତା ମରାମତି କରିବେ ନାହିଁ, ଆର ପାଇଁ ପ୍ରତିବାଦ କରାଯିବ ମ୍ୟୁନିସିପାଲିଟି ଆଗରେ।